ଆମ ଗହଣରେ ଏମିତି ଏକ ଶତ୍ରୁ ଅଛି, ଯିଏ କୌଣସି ଶବ୍ଦ କରେ ନାହିଁ, କୌଣସି ସଂକେତ ମଧ୍ୟ ଦିଏ ନାହିଁ, କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଆପଣଙ୍କ ଶରୀରରେ ସେ ବସା ବାନ୍ଧି ରହିଥାଏ। ଏମିତି ଏକ ସାଧାରଣ ଭୂତାଣୁ ଯାହା ପ୍ରାୟ ସମସ୍ତଙ୍କ ଶରୀରକୁ ଆସେ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଶରୀରରେ ସେ ତା'ର ରୂପ ବଦଳାଇ ଏକ ଭୟଙ୍କର ମହାମାରୀରେ ପରିଣତ ହୋଇଥାଏ ବା ତାକୁ ଆପଣ ଜୀବନ୍ତ ମୃତ୍ୟୁ ବୋଲି କହିପାରିବେ। ତ ଚାଲନ୍ତୁ, ଆଜି ଆମେ ସେହି ରହସ୍ୟ ବିଷୟରେ କିଛି କଥା ହେବା, ଯାହା କେବଳ ଜଣେ ନାରୀର ଜୀବନ ପ୍ରତି ବିପଦ ନୁହେଁ, ବରଂ ତାର ଆସନ୍ତା ବଂଶର ପ୍ରତି ମଧ୍ୟ ଏକ ଭୟାବହ ଘଟଣା ବୋଲି ଆପଣ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ସେଇ ସର୍ଭାଇକାଲ କ୍ୟାନ୍ସର ରିଗାର୍ଡ଼ିଂସ୍ କିଛି କଥା ହେବା। ଠିକ୍ ଅଛି, ତ ଦେଖନ୍ତୁ ସେ କ'ଣ କହିଲେ, ବାଜିରେ ଲାଗିଛି ଲକ୍ଷ ଲକ୍ଷ ମହିଳାଙ୍କ ଜୀବନ, ଭୟଙ୍କର ରୂପ ନେଉଛି ଜରାୟୁ କର୍କଟ। ତାହେଲେ ସର୍ଭାଇକାଲ କ୍ୟାନ୍ସର ଆପଣଙ୍କର କାରଣ, ଲକ୍ଷଣ ଏବଂ ନିରାକରଣ। ଠିକ୍ ଅଛି, ଯଦି ଆପଣ ଦେଖିପାରୁଥିବେ ଇଏ ହେଉଛି ଆପଣଙ୍କର ଫେବୃଆରୀ 10 ତାରିଖର ନ୍ୟୁଜ୍। କ'ଣ ହେଇଛି ନା, ବାଜିରେ ଲାଗିଛି ଲକ୍ଷ ଲକ୍ଷ ମହିଳାଙ୍କ ଜୀବନ। ଚାଲନ୍ତୁ, ସେ ନ୍ୟୁଜ୍ କ'ଣ ଥିଲା ମୁଁ ଆପଣଙ୍କୁ ବ୍ରିଫଲି 2 ମିନିଟ୍ରେ ପଢ଼ିକି ଶୁଣାଉଛି। କର୍କଟ ସାରା ବିଶ୍ୱରେ ନିଜର କଳେବର ବଢ଼ାଇବାରେ ଚାଲିଛି। ବିଶ୍ୱସ୍ତରରେ ଜରାୟୁ କର୍କଟର ସ୍ଥିତି ଉଦ୍ବେଗଜନକ। ଠିକ୍ ଅଛି, ତାହେଲେ ସେ କ'ଣ କହିଲା ଦେଖନ୍ତୁ, ସାରା ବିଶ୍ୱରେ ସ୍ତନ କର୍କଟ, ଖାଦ୍ୟନଳୀ କର୍କଟ, ଫୁସଫୁସ କର୍କଟ ପରେ ଜରାୟୁ କର୍କଟ ଚତୁର୍ଥ ସ୍ଥାନରେ ରହିଅଛି। ଠିକ୍ ଅଛି, ଯାହା ବିଷୟରେ ଆଜି ଆମେ କଥା ହେବା। ଯଦି ତାର ର୍ୟାଙ୍କିଙ୍ଗସ୍ ଆପଣ ଦେଖିବେ ଗ୍ଲୋବାଲି, ଯଦିଓ କ୍ୟାନ୍ସର୍ସ କ'ଣ ଆପଣଙ୍କର କ'ଣ ହେଇଛି ନା ଗ୍ଲୋବାଲି ଫୋର୍ଥ ଷ୍ଟେଜ୍ରେ ଅଛି, କିନ୍ତୁ ଇଣ୍ଡିଆର ର୍ୟାଙ୍କ ଦେଖିବେ ଯଦି ଆପଣ ଦେଖିବାକୁ ଚାହିଁବେ, ତାହେଲେ ସେ କ'ଣ କହୁଛି ଦେଖନ୍ତୁ, it climb to the second most common cancers, clear, among the women in India. ପାଶ୍ଚାତ୍ୟ ଦେଶମାନଙ୍କ ଅପେକ୍ଷାରେ ଭାରତରେ ଅଧିକା ଜରାୟୁ କର୍କଟ ଦେଖାଯାଉଥିବା ବେଳେ ଏହାର ଟୀକା ଉପଲବ୍ଧ ଥାଇ ସୁଦ୍ଧା ଏହାକୁ ବାଧ୍ୟତାମୂଳକ ଏବଂ ନିଃଶୁଳ୍କ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ତ ଏଠି ସେ କ'ଣ କହୁଛି ଦେଖନ୍ତୁ, ପାଶ୍ଚାତ୍ୟ କଣ୍ଟ୍ରି ସହିତ ଯଦି ଆପଣ ଇଣ୍ଡିଆକୁ କମ୍ପାରିଜନ୍ସ କରିବେ, ତାହେଲେ ପାଶ୍ଚାତ୍ୟ କଣ୍ଟ୍ରି ତୁଳନାରେ ଇଣ୍ଡିଆରେ କ'ଣ ନା ଜରାୟୁ କର୍କଟ ବା ସର୍ଭାଇକାଲ କ୍ୟାନ୍ସର୍ସର ମାତ୍ରାଧିକ ଅଧିକ ଦେଖାଯାଇଥାଏ। କିନ୍ତୁ ଏହାର ଟୀକା ଯଦିଓ ଆଭେଲେବୁଲ୍ ଅଛି, କିନ୍ତୁ କେନ୍ଦ୍ର ସରକାର ଏଠି କ'ଣ ସମ୍ପୂର୍ଣ୍ଣ ରୂପେ ବିଫଳ ଅଛନ୍ତି। କାହିଁକି? ନିଃଶୁଳ୍କ କିମ୍ବା ସ୍ୱଳ୍ପ ମୂଲ୍ୟରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ HPV vaccines ମିଳିପାରୁ ନାହିଁ। ତେଣୁକରି ଏଠି ଗୋଟେ ବଢ଼ିଆ ସୁନ୍ଦର ପଏଣ୍ଟ ସେ ଲେଖିଛନ୍ତି, କୌଣସି ସରକାରୀ ଡାକ୍ତରଖାନା ଏପର୍ଯ୍ୟନ୍ତ ବା ଏଯାଏଁ ଏହି ଟୀକା ଉପଲବ୍ଧ ହୋଇପାରିନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କେରଳ ଭଳି ରାଜ୍ୟ ଏହି କର୍କଟ ସହ ଲଢ଼ିବାକୁ ସକ୍ଷମ ଏବଂ ନିଃଶୁଳ୍କରେ ସେ ସେହି ଟୀକା ଗୁଡ଼ିକୁ ଉପଲବ୍ଧ କରାଇପାରିଛି, ତେବେ ଓଡ଼ିଶା କାହିଁକି ନୁହେଁ? ଏଠି ଗୋଟେ କୋଶ୍ଚିନ୍ସ ଓଡ଼ିଶା ସରକାର ଉପରେ ମଧ୍ୟ ଆସୁଛି, ଓଡ଼ିଶା କାହିଁକି HPV vaccines ଆଣିବାରେ ଏତେ ବିଳମ୍ବ କରିଛି ବା ଆଣିପାରି ନାହିଁ? ହ୍ୟୁମାନ୍ ପାପିଲୋମା ଭୂତାଣୁ ଯୋଗୁଁ ଜରାୟୁ କର୍କଟ ହେଉଥିବା ବେଳେ ଭାରତରେ ତାର କାରଣ ଗୁଡ଼ିକ ଯଦି ଆପଣ ଦେଖିବେ, ବାଲ୍ୟ ବା ଶୀଘ୍ର ବିବାହ ଭଳି ସାମାଜିକ ଚଳଣି, ଅସୁରକ୍ଷିତ ଯୌନ ସମ୍ପର୍କ, ପୁରୁଷ ପ୍ରାଧାନ୍ୟ ସାମାଜିକ ବ୍ୟବସ୍ଥା, ଏକାଧିକ ସାଥୀଙ୍କ ସହ ଯୌନ ସମ୍ବନ୍ଧ ଏବଂ ବଂଶଗତ ଓ ସର୍ବୋପରି ସଚେତନତାର ଅଭାବରୁ କ'ଣ ଜରାୟୁ କର୍କଟ ବା ସର୍ଭାଇକାଲ କ୍ୟାନ୍ସରର ମାତ୍ରାଧିକ ଭୂମିକା ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଅନେକ ମହିଳା ଏଥିରେ ଆକ୍ରାନ୍ତ ହେଉଥିବା ବେଳେ ସଚେତନତା ଓ ଟୀକାକରଣ ବିଫଳତା ଯୋଗୁଁ ବର୍ଷକୁ ବର୍ଷ ଲକ୍ଷ ଲକ୍ଷ ମହିଳାଙ୍କର ଜୀବନ କ'ଣ ମୃତ୍ୟୁମୁଖ ଆଡ଼କୁ ଠେଲି ହେଇଯାଉଛି। ଭାରତରେ ବଢ଼ୁଥିବା ଜରାୟୁ କର୍କଟର ଭୟାବହତାକୁ ନଜରରେ ରଖି ଦେଖନ୍ତୁ ସେ କ'ଣ କହିଥିଲା ନା, 2024 ମସିହା 9ରୁ 14 ବର୍ଷର ନାବାଳିକାଙ୍କୁ ଜରାୟୁ କର୍କଟ ନିରୋଧୀ ଟୀକା ବା HPV ଦିଆଯିବା ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଏହି ଘୋଷଣାକୁ 2 ବର୍ଷ ପୂରିବାର ହେଲେ ମଧ୍ୟ ଏଯାବତ୍ କୌଣସି ପ୍ରକାର ଟୀକାକରଣ ଯୋଜନା ଆସିପାରି ନାହିଁ। ମହିଳାମାନଙ୍କର ଜୀବନ ନେବାରେ ଜରାୟୁ କର୍କଟ ଦ୍ୱିତୀୟ ସ୍ଥାନରେ ରହିଛି। 2022-23 ବର୍ଷର ତଥ୍ୟ ଅନୁଯାୟୀ ସେହି ବର୍ଷ ଦେଶରେ 1,27,000ରୁ ଅଧିକ ଜରାୟୁ କର୍କଟ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 79,906 ରୋଗୀଙ୍କର କ'ଣ ହେଇଛି, ମୃତ୍ୟୁ ଘଟିଅଛି, ଯାହାକି ବିଶ୍ୱସ୍ତରରେ ଜରାୟୁ କର୍କଟର ମୃତ୍ୟୁର ଏକ ଚତୁର୍ଥାଂଶ ଅଟେ ବୋଲି ଆମେ କହିପାରିବା।
ତାହେଲେ ଏହି ତଥ୍ୟ କ'ଣ କହୁଛି? ଜରାୟୁ କର୍କଟକୁ ନେଇ ଦେଶ ତଥା ରାଜ୍ୟର ସ୍ଥିତି କେତେ ସଙ୍ଗୀନ। ଠିକ୍ ଅଛି। ତେଣୁକରି ଦେଖନ୍ତୁ, ଡାଇରେକ୍ଟ ସେ କ'ଣ କହିଛି? ସରକାରୀ ଡାକ୍ତରଖାନାରେ ମିଳୁନି ଟୀକା ଏବଂ ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହେଲାନି HPV ଟୀକା। କ୍ଲିଅର ଅଛି? ରେଡ଼ି? ତ ଚାଲନ୍ତୁ ଆମେ ଡିଟେଲ୍ସ ଦେଖିବା। ତାର କାରଣ ହେଉଛି କ'ଣ ନା ଆପଣ ୟୁନିଭର୍ସାଲ୍ସ ଇମ୍ୟୁନାଇଜେସନ୍ସ ପ୍ରୋଗ୍ରାମ ଥ୍ରୋରେ କ'ଣ ହେଉଛି ନା, ଯେମିତିକି ଆପଣଙ୍କର BCG ଟୀକା, tuberculosis, polio, DPT, hepatitis B, ଆପଣଙ୍କର ମିଜିଲ୍ସ ଆଣ୍ଡ ରୁବେଲା, ରୋଟା ଭାଇରସ୍ ଏବଂ କିଛି ଷ୍ଟେଟ୍ସରେ ମଧ୍ୟ କ'ଣ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନ୍ସ କ'ଣ ପ୍ରୋଭାଇଡ଼ କରି ଦିଆଯାଉଅଛି। ତ ଟୀକା ଦ୍ୱାରା ହିଁ ଜରାୟୁ କର୍କଟର ମୂଳୋତ୍ପାଟନ ହୋଇପାରିବ ବୋଲି ଆମର ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସସ୍ମିତା ବେହୁରା ମ୍ୟାଡ଼ାମ କ'ଣ କହିଛନ୍ତି। ଠିକ୍ ଅଛି। ତାହେଲେ ଦେଖିବା ଭାରତରେ ସର୍ଭାଇକାଲ କ୍ୟାନ୍ସରର ବର୍ତ୍ତମାନ ସ୍ଥିତି। ଯଦି ଆପଣ ଭାରତରେ ସର୍ଭାଇକାଲ କ୍ୟାନ୍ସରର ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରିବେ, ଭାରତରେ ସର୍ଭାଇକାଲ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ କ'ଣ ହେଉଛି ନା ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ଅଛି। ଅନ୍ୟ ଦେଶ ତୁଳନାରେ ଭାରତର ମହିଳାମାନେ ଏହି କର୍କଟ ରୋଗରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ସଠିକ୍ ସମୟରେ ଯଦି ଆମେ ରୋଗକୁ ଚିହ୍ନଟ ବା ଅର୍ଲି ଡିଟେକ୍ସନ୍ସ କରିପାରିବା, ତାହେଲେ କ'ଣ ହେବ ନା ଏବଂ ସଚେତନତା ମାଧ୍ୟମରେ ଏହି ମାରାତ୍ମକ ରୋଗକୁ ଆମେ ରୋକିପାରିବା। ଏହା ଏମିତି ଏକ କର୍କଟ ଯାହାର ଟୀକା ଆଭେଲେବୁଲ୍ ଅଛି। କ୍ଲିଅର? କିନ୍ତୁ ବଡ଼ ଦୁଃଖର ବିଷୟ, ନା ଭାରତ ସରକାର ନା ଏପର୍ଯ୍ୟନ୍ତ ରାଜ୍ୟ ସରକାର HPV ଟୀକାକୁ ଲୋକଲୋଚନକୁ ଆଣିପାରିଛନ୍ତି। ତ ବିଶ୍ୱ ଓ ଭାରତରେ ଜରାୟୁ କର୍କଟର ସ୍ଥିତି। ଠିକ୍ ଅଛି। ସ୍ତନ କର୍କଟ, ଫୁସଫୁସ କର୍କଟ ପରେ ଜରାୟୁ କର୍କଟ ଭାରତର ମହିଳାମାନଙ୍କ ପାଇଁ ଏକ ବଡ଼ ବିପଦ। ଇଣ୍ଡିଆର ର୍ୟାଙ୍କ ସେକେଣ୍ଡ ଅଛି। ତେଣୁକରି 67,000 କ'ଣ ହେଉଛି ନା every year the number rises. In 2016-17 alone 1,22,000 women କ'ଣ ହେଇଥିଲେ ନା ଇନଫେକ୍ଟେଡ୍ ହେଇଥିଲେ। କାହା ଦ୍ୱାରା? ଆପଣଙ୍କର HPV ବା ସର୍ଭାଇକାଲ କ୍ୟାନ୍ସର ଦ୍ୱାରା। ଏବଂ ସେଥିମଧ୍ୟରୁ ତନ୍ମଧ୍ୟରୁ 67,000 lost their life to the ଜରାୟୁ cancer ବା cervical cancer due to lack of timely interventions. ତାହେଲେ ସଠିକ୍ ସମୟରେ ଅର୍ଲି ଡିଟେକ୍ସନ୍ସ ଏବଂ ଭ୍ୟାକ୍ସିନେସନ୍ର ବ୍ୟବସ୍ଥା ନଥିବାରୁ କ'ଣ 67,000 ମହିଳା ତାଙ୍କର ଜୀବନ ହାନି ଘଟିଛି। ତ ଯଦି ଆପଣ ଦେଖିବେ, close to the home, the Odisha real, ଓଡ଼ିଶାରେ ଗୋଟିଏ ପାଇଲଟ ରିପୋର୍ଟ ସର୍ଭେ କରାଯାଇଥିଲା। ସେଠି କ'ଣ ହେଇଥିଲା ନା ଭୁବନେଶ୍ୱର ଏବଂ କଟକର କିଛି ଏରିଆରେ ଗୋଟେ ସର୍ଭେ କରାଯାଇଥିଲା। ସେ କ'ଣ କହୁଛି ଦେଖନ୍ତୁ, 20% of the women screening were found to be infected. ତାହେଲେ ସେ କ'ଣ କହୁଛି, ଆପଣଙ୍କର 21% ଓମେନ୍ ମାନେ କ'ଣ ହେଇଥିଲେ ନା ସର୍ଭାଇକାଲ କ୍ୟାନ୍ସର ଦ୍ୱାରା ଆଫେକ୍ଟେଡ୍ ହେଇଥିଲେ। କିନ୍ତୁ while only a fraction had advanced cancer. କିନ୍ତୁ ସେଥିରୁ ନିୟରଲି 9%ର ମହିଳାମାନଙ୍କ ଦେହରେ କ'ଣ ସର୍ଭାଇକାଲ କ୍ୟାନ୍ସରଟି ଦେଖାଯାଇଥିଲା, ଯଦିଓ ସମସ୍ତେ HPV virus ଦ୍ୱାରା ଆକ୍ରାନ୍ତ ହୋଇଥିଲେ 21% ମହିଳା। ଠିକ୍ ଅଛି। ତ ପ୍ରମିସେସ୍ ଭର୍ସେସ୍ ଦ ପ୍ରୋଗ୍ରେସ୍ କ'ଣ କରୁଛି ଦେଖନ୍ତୁ। The state government decided to launch a pilot program in the 10 aspirational districts. ତାହେଲେ ଏଇ 10 ଗୋଟି ଡିଷ୍ଟ୍ରିକ୍ଟରେ ସେ କ'ଣ ଗୋଟେ ପାଇଲଟ ପ୍ରୋଗ୍ରାମ ଆପଣଙ୍କର ପାଇଲଟ ସର୍ଭେ କରେଇଥିଲା, ଯଦ୍ୱାରା କ'ଣ କହିଥିଲା ନା ସେ ପ୍ରମିସ୍ କରିଥିଲା କି ମୁଁ କ'ଣ କରିବି, 9ରୁ 14 ଏଜ୍ର ଗାର୍ଲସମାନଙ୍କୁ ଭ୍ୟାକ୍ସିନେଟେଡ୍ କରେଇବି। କ୍ଲିଅର? କିନ୍ତୁ however, despite the decisions, actual roll out has faced significant delay. କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ଭୂମିକା ଆମେ ଦେଖିପାରି ନାହାନ୍ତି। ତ ପାଇଲଟ ସର୍ଭେ ଆପଣଙ୍କର ଓଡ଼ିଶାରେ ପାଇଲଟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ। ଭୁବନେଶ୍ୱରର ବାସ୍ତବ ଚିତ୍ର ଯଦି 2022ର ତଥ୍ୟ ପୁଣି ଆପଣ ଦେଖିବେ, ସେ କ'ଣ ହେଇଥିଲା ନା 5000 ମହିଳାଙ୍କ ଉପରେ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 16% ମହିଳାଙ୍କଠାରେ HPV ଚିହ୍ନଟ ହୋଇଥିଲା। ସେଥିମଧ୍ୟରୁ 9 ଭାଗ ମହିଳାଙ୍କଠାରେ କ'ଣ କର୍କଟ କାରକ ବା HPV 16 or 18 ମିଳିପାରିଥିଲା। କ୍ଲିଅର ଅଛି? ତାହେଲେ ଦେଖିବା ଆନାଟୋମି ଅଫ୍ the disease. ତାହେଲେ ସେ କ'ଣ କହୁଛି? The definitions, the cervix is the neck of the womb. ତାହେଲେ ସେ କ'ଣ କହୁଛି? ଏଇଟା ହେଉଛି ଆପଣଙ୍କର ୟୁଟେରସ୍, ତାର cervix. Clear? Cancer occur when the cells in this area grow in an uncounted. ସେଇ ସ୍ଥାନରେ କ'ଣ ହେବ ନା ଅନକଣ୍ଟ୍ରୋଲ ସେଲ୍ର ଗ୍ରୋଥ୍ ହେବ, ଯଦ୍ୱାରା କ'ଣ ହେବ ଆପଣଙ୍କର କ୍ୟାନ୍ସରର ରୂପ ନେଇଥାଏ। ଦ କଜେସ୍ ଦେଖନ୍ତୁ, ପ୍ରାଇମେରୀ ଟ୍ରିଗର କ'ଣ ଅଛି? The high risk human papilloma virus. When the body cell grow without control, They convert from normal cells to cancer. ତେଣୁକରି ଗୋଟିଏ ସେଲ୍ରୁ ଦୁଇଟି, ଦୁଇରୁ ତିନି, ତିନିରୁ ଚାରି, ପାଞ୍ଚ, ଗୋଟେ କଣ୍ଟିନ୍ୟୁଅସ୍ ୱେରେ କ'ଣ ସେଲ୍ ଗୁଡ଼ିକ ଅନକଣ୍ଟ୍ରୋଲ ୱେରେ ବଢ଼ିବାରେ ଲାଗିଥାନ୍ତି। କ୍ଲିଅର୍ ଅଛି? ତ ଶରୀରର କେଉଁ ସ୍ଥାନରେ ଏହି କର୍କଟ ରୋଗ ହୁଏ? ଯଦି ଆପଣ ଦେଖିବେ, ଗର୍ଭାଶୟ ୟୁଟେରସ୍ ଏବଂ ୟୁଟେରସ୍ର କ'ଣ ସର୍ଭିକ୍ସ ଏରିଆରେ ସେଇ ରୋଗ ବା ସେଇ ଭାଇରସଟି ଆପଣଙ୍କର ଦେଖାଯାଇଥାଏ। ଏହି ସ୍ଥାନରେ ହିଁ କ୍ୟାନ୍ସର ସେଲ୍ ବା କୋଶିକା ଗୁଡ଼ିକ ବୃଦ୍ଧି ପାଇଥାନ୍ତି। କ୍ଲିଅର୍ ଅଛି? ତ କେଉଁମାନଙ୍କଠାରେ ଏହି ରୋଗ ହେବାର ଆଶଙ୍କା ଅଧିକା ଥାଏ? ଯେଉଁମାନେ ସ୍ମୋକିଂ ବା ଧୂମପାନ କରୁଛନ୍ତି। ତାପରେ ସେ କ'ଣ କହିଲା ନା, ଦେଖନ୍ତୁ, ଆପଣଙ୍କର ଗର୍ଭ ନିରୋଧକ ବଟିକା ଦୀର୍ଘ ଦିନ ଧରି ଏହି ଔଷଧ ସେବନ କରୁଥିବା ମହିଳାମାନେ, ଏକାଧିକ ଯୌନ ସାଥୀ ବା ମଲ୍ଟିପୁଲ୍ ପାର୍ଟନରଙ୍କ ସହିତ ଯେଉଁମାନେ ଯୌନ ସମ୍ପର୍କ ରଖିଛନ୍ତି, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଯେଉଁମାନଙ୍କଠାରେ କମ୍ ଦେଖାଯାଏ ଏବଂ ଅର୍ଲି ମ୍ୟାରେଜ୍ କିମ୍ବା ଏକାଧିକ ସନ୍ତାନ ପ୍ରସବ କଲେ ମଧ୍ୟ ଏହି ରୋଗ ହେବାର ଆଶଙ୍କା ଆପଣଙ୍କର ବଢ଼ିଥାଏ। ତେଣୁକରି ମୁଖ୍ୟ କାରଣ ଗୁଡ଼ିକ ଦେଖନ୍ତୁ, ହ୍ୟୁମାନ୍ ପାପିଲୋମା ଭାଇରସ୍ ସେ କ'ଣ କରେ ନା, ସପୋଜ ଏଠି ଆପଣଙ୍କର ଇନଫେକ୍ସନ୍ ହେଲା, ନିୟରଲି 10 to 15, 20, 30 year ପର୍ଯ୍ୟନ୍ତ କ'ଣ ହେବ ନା, ସେ ଆପଣଙ୍କ ବଡ଼ିରେ ରହି ଲାଷ୍ଟ ଷ୍ଟେଜ୍ରେ କ'ଣ ହେବ, ଆପଣଙ୍କର ଗୋଟେ କ୍ୟାନ୍ସରକୁ ସେ କ୍ରିଏଟ୍ କରେଇ ପାରିବ। ତେଣୁ HPV ସଂକ୍ରମଣରୁ କ୍ୟାନ୍ସର ରୂପ ନେବା ପାଇଁ ଦୀର୍ଘ ସମୟ ଲାଗିଥାଏ। ଏହି ଦୀର୍ଘ ସମୟ ମଧ୍ୟରେ କୋଶିକା ଗୁଡ଼ିକରେ ଧୀରେ ଧୀରେ ପରିବର୍ତ୍ତନ ଆସିଥାଏ। ଠିକ୍ ଅଛି? ତ ଲକ୍ଷଣ ଦେଖି ଯଦି ଆପଣ ଦେଖିବେ, କେଉଁ ସଂକେତ ପ୍ରତି ସତର୍କ ରହିବେ ଆପଣ? ଅଧିକାଂଶ କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ କୌଣସି ଲକ୍ଷଣ ଦେଖାଯାଇ ନଥାଏ। ଅସ୍ୱାଭାବିକ ଭାବରେ ଋତୁସ୍ରାବ ବା ଦୁର୍ଗନ୍ଧଯୁକ୍ତ କିମ୍ବା ରକ୍ତ ମିଶ୍ରିତ ସ୍ରାବ ଯଦି ଆପଣଙ୍କର ବିୟଣ୍ଡ ପିରିୟଡ଼୍ସ ହେଉଛି, ପେଟ ଯନ୍ତ୍ରଣା, ତଳି ପେଟରେ କ୍ରମାଗତ ଭାବରେ ଯନ୍ତ୍ରଣା ହେବା କିମ୍ବା ମାସିକ ଧର୍ମ ବ୍ୟତୀତ ଅନ୍ୟ ମାସରେ ଯଦି ରକ୍ତସ୍ରାବ ହେଉଛି, ତାହେଲେ ଆପଣ କ'ଣ ନା ଜଣେ ଗାଇନାକୋଲୋଜିଷ୍ଟ ଡକ୍ଟର ପାଖରେ ନିଜକୁ ଟିକେ ନେଇ ଦେଖାଇ ଦେବାର ଅଛି। ତ ରିସ୍କ ଫ୍ୟାକ୍ଟର ଗୁଡ଼ା ଦେଖନ୍ତୁ ଆପଣଙ୍କର, ଆର୍ଲି ମ୍ୟାରେଜ୍ କିମ୍ବା ମଲ୍ଟିପୁଲ୍ ସେକ୍ସ ପାର୍ଟନର୍ସ ଯଦି ଆପଣଙ୍କର ରହୁଛନ୍ତି, weak immunity systems, lifestyles, smokings, presence of the HIV or the hepatitis, other factors. ତ ରୋଗ ନିର୍ଣ୍ଣୟ ସେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ଗୋଟେ ହେଉଛି ପାପସ୍ମିୟର ଟେଷ୍ଟ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର DNA କ'ଣ ହେଉଛି ଆପଣଙ୍କର ସ୍କାନିଂ। ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିବା ପ୍ୟାପ୍ ସ୍ମିୟର ଟେଷ୍ଟ କ'ଣ ହୋଇଥାଏ। ଏହା ଏକ ସାଧାରଣ OPD ପରୀକ୍ଷା ହୋଇଥାଏ। ଏଥିରେ କୌଣସି ଯନ୍ତ୍ରଣା ମଧ୍ୟ ହୋଇନଥାଏ ଏବଂ ହସ୍ପିଟାଲରେ ମଧ୍ୟ ଆପଣଙ୍କର ରହିବାର ଆବଶ୍ୟକତା ନାହିଁ। କ୍ୟାନ୍ସର ହେବା ପୂର୍ବରୁ କୋଶିକାର ପରିବର୍ତ୍ତନକୁ ଧରିବା ପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାପସ୍ମିୟର ଟେଷ୍ଟର। ତ କ'ଣ କରାଯାଏ ନା, ଦେଖନ୍ତୁ, ଏକ ଛୋଟ ବ୍ରସ୍ ବା ସ୍ମଲ୍ ବ୍ରସ୍ ସାହାଯ୍ୟରେ କ'ଣ ନା ସର୍ଭିକ୍ସ ଅଞ୍ଚଳରୁ କିଛି ଲିକ୍ୱିଡ଼ ବା ସେଲ୍ ସଂଗ୍ରହ କରି ଏହି ସେଲ୍ ଗୁଡ଼ିକରେ କୌଣସି ଅସ୍ୱାଭାବିକ ପରିବର୍ତ୍ତନ ହୋଇଛି କି ନାହିଁ ତାହା ପରୀକ୍ଷା କରାଯାଇଥାଏ ଆପଣଙ୍କର। ତେଣୁକରି ଇଏ ହେଉଛି ଆପଣଙ୍କର ସ୍କ୍ରିନିଂ ଆଉ ଆର୍ଲି ଡିଟେକ୍ସନ୍ସର ପ୍ରୋସିଜର୍ସ। ତେବେ ପରୀକ୍ଷା କେବେ ଓ କାହା ପାଇଁ ଜରୁରୀ? ତେଣୁକରି 30ରୁ 35 ବର୍ଷ ପରୀକ୍ଷା ଆରମ୍ଭ କରିବାର ସଠିକ୍ ବୟସ। 3 ବର୍ଷ, ପ୍ରତି 3 ବର୍ଷରେ ପ୍ୟାପ୍ ଟେଷ୍ଟ କରିବା ଆବଶ୍ୟକ। ଯଦି କେହି କମ୍ ବୟସରୁ ସେକ୍ସୁଆଲ୍ ଆକ୍ଟିଭିଟି ଅଛନ୍ତି, ସେମାନେ ଶୀଘ୍ର ପରୀକ୍ଷା ଆରମ୍ଭ କରିବା ଆବଶ୍ୟକ ବୋଲି ଡକ୍ଟରଙ୍କର ଯାହା କହିବାର କଥା। ତେଣୁକରି ଆଉ ଗୋଟେ ହେଉଛି ଆପଣଙ୍କର HPV screening test. ଏହା ଏକ ନିର୍ଦ୍ଦିଷ୍ଟ ପରୀକ୍ଷା ଯାହା କେବଳ ହ୍ୟୁମାନ୍ ପାପିଲୋମା ଭାଇରସ୍ ଉପସ୍ଥିତିରେ ଯାଞ୍ଚ କରାଯାଏ। ଏହି ପରୀକ୍ଷା ଅଧିକ ସଠିକ୍ ତଥ୍ୟ ଦେଇଥାଏ। ଯଦି ଆପଣ HPV DNA test କରୁଛନ୍ତି, ତେବେ ଏହା ପ୍ରତି 5 ବର୍ଷରେ ଥରେ କରିବା ଆବଶ୍ୟକ। ଏବଂ ଦେଖନ୍ତୁ, ତାର ପ୍ରଥମ ସିଲ୍ଡ ବା ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି କ'ଣ ନା ଆପଣଙ୍କର ପ୍ରତିଷେଧକ ଟୀକାକରଣ, ଭ୍ୟାକ୍ସିନେସନ୍ସ। ତେଣୁକରି ସେ ଦେଖନ୍ତୁ କ'ଣ କହୁଛି ଆପଣଙ୍କର, ହାଇ ରିସ୍କ ଭାଇରସ୍ ଷ୍ଟ୍ରେନ୍ 16 ଏବଂ 18 ବିରୁଦ୍ଧରେ ଟୀକା କ'ଣ କରିଥାଏ ନା କାମ କରିଥାଏ। ତେଣୁକରି ବୟସ ସୀମା ଆପଣଙ୍କର ଯଦି ଆପଣ କହିବେ, 9 ବର୍ଷରୁ ଆରମ୍ଭ କରି 42 ବର୍ଷ ବା 45 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଏହି ଟୀକା ନେଇପାରିବେ। ଏହି ଟୀକା କ୍ୟାନ୍ସର ହେବାର ଆଶଙ୍କାକୁ ଅନେକ ମାତ୍ରାରେ କମାଇ ଦିଆଯାଇଥାଏ। କିନ୍ତୁ ମହିଳାଙ୍କ ସହିତ ପୁରୁଷମାନେ ମଧ୍ୟ ଏହି ଟୀକାକୁ ନେଇପାରିବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ଅଲଗା ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ବା କ୍ୟାନ୍ସର ହେବାର ଅଲଗା କାରକ ଗୁଡ଼ିକ କ'ଣ ଦମନ ହେଇପାରିବେ। ତ ଟୀକା ନେବାର ନିୟମାବଳୀ ଦେଖନ୍ତୁ, ଡୋଜେସ୍, ଆପଣଙ୍କର ଡୋଜ୍ ଗୁଡ଼ିକ କେମିତି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସେ କ'ଣ କହିଲା ଦେଖନ୍ତୁ, ଯଦି ଆପଣଙ୍କୁ 14 ବର୍ଷରୁ କମ୍, ତାହେଲେ ଆପଣ ମୋଟ ଦୁଇଟି ଡୋଜ୍ ନେବେ। ପ୍ରଥମ ଡୋଜ୍ 0 ମନ୍ଥ ଏବଂ ଦ୍ୱିତୀୟ ଡୋଜ୍ଟି ହେଉଛି ଆପଣଙ୍କର 6 ମାସ ପରେ।
କିନ୍ତୁ ଯଦି ଆପଣଙ୍କର ବୟସ 14 ବର୍ଷରୁ ଅଧିକା, ତାହେଲେ ଆପଣ ତିନୋଟି ଡୋଜ୍ ନେବେ, ପ୍ରଥମ ଡୋଜ୍, ସେକେଣ୍ଡ ଡୋଜ୍ ଏବଂ ଥାର୍ଡ଼ ଡୋଜ୍। ତ ଟାର୍ଗେଟେଡ୍ ଗ୍ରୁପ୍ ଦେଖନ୍ତୁ, ସେ କ'ଣ କହୁଛି ଆପଣଙ୍କର 9ରୁ 14 year most effective, catch up the age up to 26 year, extended uses can be taken up to the age of 45। ତେଣୁକରି 42ରୁ 45 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣ ନେଇପାରିବେ। ତେଣୁକରି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସ କ'ଣ କହୁଛି ନା, ଷ୍ଟାଣ୍ଡାର୍ଡସ୍ କ'ଣ ଥିଲା ଆପଣଙ୍କର ଦୁଇଟି ଡୋଜ୍। ଯଦି ଆପଣଙ୍କର 9 to 14 year age group ଅଛି, 14+ ହେଲେ ଆପଣ ତିନିଟି ଡୋଜ୍ ନେଇପାରିବେ। କିନ୍ତୁ WHO update ଦେଇଛି କି a single dose is now considered to sufficient। ଗୋଟିଏ ଡୋଜ୍ ମଧ୍ୟ ସର୍ଭାଇକାଲ କ୍ୟାନ୍ସର ସହିତ ଲଢ଼ିବା ପାଇଁ। ତେଣୁକରି ଏହାର ମୁଖ୍ୟତଃ କାରଣ ଗୁଡ଼ିକ ଆମେ ଅଲରେଡ଼ି ଡିସ୍କସନ୍ସ କରିଛନ୍ତି। ତେଣୁକରି ସମାଧାନ କ'ଣ ହେଉଛି ନା HPV ଟୀକା ବା ଆପଣ 9ରୁ 14 ବର୍ଷର ବାଳିକାମାନଙ୍କ ପାଇଁ ଏହି ଟୀକା ଅତ୍ୟନ୍ତ ଜରୁରୀ ଅଟେ। ଟୀକା ଦ୍ୱାରା ହିଁ ଜରାୟୁ କର୍କଟର ମୂଳୋତ୍ପାଟନ ହୋଇପାରିବ ବୋଲି ଆମେ କହିପାରିବା। ଠିକ୍ ଅଛି। ତେଣୁକରି କଥା ଉଠୁଛି ଏଇଠି ପ୍ରତିବନ୍ଧକ। ଯଦି ବଜାର ମୂଲ୍ୟ ଆପଣ ଦେଖିବେ, 4000ରୁ 6000 ଆସୁଛି କମ୍ପ୍ଲିଟ୍ ଡୋଜେସ୍। ତେଣୁକରି ଏହା କ'ଣ ହେଉଛି ନା ସାଧାରଣ ଲୋକଙ୍କର ପାଇଁ କିଣିବା କଷ୍ଟକର ହୋଇପଡ଼େ, ସରକାରୀ ଡାକ୍ତରଖାନାରେ ମିଳୁନାହିଁ। ତେଣୁକରି କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ଆମର ନିବେଦନ ରହିବ, ଯଥାଶୀଘ୍ର ସେ କ'ଣ କରିବେ ନା HPV vaccinations programme implementations କରାଇ ସମସ୍ତଙ୍କୁ ଟୀକାକରଣ ଅଭିଯାନରେ ସାମିଲ କରାନ୍ତୁ। ତେଣୁକରି ସରକାରୀ ପଦକ୍ଷେପ ଏବଂ ବଜେଟ୍ 2024ରେ ଆପଣଙ୍କର ଯଦି ଦେଖିବେ, ଜାତୀୟ ଟୀକାକରଣ କାର୍ଯ୍ୟକ୍ରମରେ କେନ୍ଦ୍ର ସରକାର ଯେହେତୁ ଅନ୍ତରୀଣ ବଜେଟ୍ରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାବତ୍ କୌଣସି ସଫଳ ମିଳିପାରି ନାହିଁ। ଏବଂ ସେଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ HPV vaccinations programme implementations କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ବୋଲି ମୁଁ କହିପାରିବି। ଯଦିଓ କେରଳ ଭଳି ରାଜ୍ୟ HPV ଭ୍ୟାକ୍ସିନେସନ୍କୁ କ'ଣ ନିଃଶୁଳ୍କ ଭାବରେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ କରାଇପାରିଛି। ତେଣୁକରି ସରକାରୀ ସ୍ତରରେ ଏହି ଟୀକା ମାଗଣାରେ ଯୋଗାଇ ଦିଆଯିବା ଆବଶ୍ୟକ। କେବଳ ଟୀକା ଦ୍ୱାରା ହିଁ ଏହି ରୋଗର ମୂଳୋତ୍ପାଟନ କରାଇପାରିବେ ବୋଲି ସମ୍ଭବ। ଏହାକୁ ଆପଣଙ୍କର ଡାକ୍ତର ସୁଜାତା ବେହୁରା ମ୍ୟାଡ଼ାମ ଅଲରେଡ଼ି କହିଛନ୍ତି। କ୍ଲିୟର ଅଛି? ତେଣୁକରି ଆମର ଦାୟିତ୍ୱ ଓ ଆଗାମୀ ପଦକ୍ଷେପ ଦେଖନ୍ତୁ, ଆମର ଦାୟିତ୍ୱ କ'ଣ ରହୁଛି? ସଚେତନତା, ନିଜ ପରିବାର ଓ ସମାଜକୁ ଜରାୟୁ କର୍କଟ ବିଷୟରେ ଜଣାନ୍ତୁ। ଟୀକାକରଣ, ଆପଣଙ୍କର 9ରୁ 14 ବର୍ଷର କିଶୋରୀମାନଙ୍କୁ ଟୀକା ଦେବା ପାଇଁ ଚେଷ୍ଟା କରନ୍ତୁ। 14ରୁ ମ୍ୟାକ୍ସିମମ୍ ଯେଉଁମାନଙ୍କର ଏଜ୍ ହେଇଯାଇଛି ଅପ୍ ଟୁ 45, ଆପଣ ତିନିଟି ଡୋଜେସ୍ ନିଅନ୍ତୁ। ତ ଏଠି କଥା ଉଠୁଛି, ଟୀକା କେବଳ ମହିଳାମାନେ ବା କିଶୋରୀମାନେ ନୁହେଁ, ବଏଜ୍ ମାନେ ମଧ୍ୟ ନେଇପାରିବେ। ଠିକ୍ ଅଛି। ସରକାରୀ ସ୍ତରରେ ମାଗଣା ଟୀକା ପାଇଁ ସ୍ୱର ଉତ୍ତୋଳନ କରନ୍ତୁ, ସରକାରଙ୍କ କାନରେ ଖବର ଗୁଡ଼ିକ ବଜାନ୍ତୁ। ତ ସରକାରଙ୍କ କାନରେ ଖବର ବଜାଇବା ପାଇଁ ଆମେ କ'ଣ କରିଛୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ଥିଲା ଆପଣଙ୍କର ଜରାୟୁ କର୍କଟ ବା ସର୍ଭାଇକାଲ କ୍ୟାନ୍ସର। ଏହାକୁ ଇଂରାଜୀରେ କ'ଣ ନା ସର୍ଭାଇକାଲ କ୍ୟାନ୍ସର ବୋଲି କୁହାଯାଏ। ଏହା ମହିଳାମାନଙ୍କର ଜରାୟୁର ନିମ୍ନ ଭାଗରେ ହେଉଥିବା ଏକ ପ୍ରକାର କର୍କଟ। ଇଏ ହେଉଛି ଆପଣଙ୍କର ସର୍ଭିକ୍ସ, ତାର ନିମ୍ନ ଭାଗରେ କ'ଣ ହେଉଛି, ହେଉଥିବା ଗୋଟେ ପ୍ରକାର କର୍କଟ। ଠିକ୍ ଅଛି। ତେଣୁକରି ମୁଖ୍ୟ କାରଣ ଗୁଡ଼ିକ ଯଦି ଆପଣ ଦେଖିପାରିବେ, ଏହା ହେଉଛି କ'ଣ ନା ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଭୂତାଣୁ ଶରୀରରେ 10ରୁ 15 ବର୍ଷ ପର୍ଯ୍ୟନ୍ତ ରହିବା ପରେ କର୍କଟର ରୂପ ନେଇଥାଏ। କ୍ଲିୟର? ଏବଂ ଏହା ଅଜବ ବା ଷ୍ଟ୍ରେଞ୍ଜ କାହିଁକି? ଏହା ଏକମାତ୍ର କର୍କଟ ଯାହାକୁ ଏକ ଭ୍ୟାକ୍ସିନ୍ ଦ୍ୱାରା ହିଁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ। ତେଣୁକରି ପ୍ରାଥମିକ ଅବସ୍ଥାରେ ଏହାର କୌଣସି ଲକ୍ଷଣ ଦେଖାଯାଏ ନାହିଁ, ଯାହା ଏହାକୁ ଅଧିକ ଭୟଙ୍କର କରିଦେଇଥାଏ। ତେଣୁକରି ସତର୍କତା ପରୀକ୍ଷା ଆପଣଙ୍କ ପାପସ୍ମିୟର ଟେଷ୍ଟ ଆପଣ କରାଇ ନିଅନ୍ତୁ, ଯାହାଦ୍ୱାରା ଏହି ରୋଗ ଆପଣଙ୍କୁ ହେବା ପୂର୍ବରୁ ଆପଣ ଜାଣିପାରିବେ ଏବଂ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଦ୍ୱାରା କ'ଣ ଆପଣ ନିଜକୁ ସୁରକ୍ଷିତ ତଥା ଆଗାମୀ ଭବିଷ୍ୟତ ପିଢ଼ିକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି। ଇଏ ତ ଥିଲା ଡିଟେଲ୍ସ। ଇଏ ହେଉଛି ଦେଖନ୍ତୁ କିଛିଟା ଇନିସିଏଟିଭ୍ସ। ମୁଁ ଏଇଟା ପର୍ସନାଲି, ସରି, ସେ କ'ଣ କଲା ଦେଖନ୍ତୁ, to the Chief Secretary of the Government of Odisha, Lok Sabha Bhavan, 12 February। ଆଜି ମୁଁ କ'ଣ କରିଥିଲି ନା ରିକ୍ୱେଷ୍ଟିଂ Request for the effective implementation of the HPV vaccinations program for the prevention of cervical cancers in Odisha. ଯଦିଓ ବିଗତ 10 ତାରିଖ ଦିନ ଏହି ରିପୋର୍ଟଟି ଆପଣଙ୍କର ଆସିଥିଲା ବା ନ୍ୟୁଜ୍ରେ ବାଜିଥିଲା ଖବରଟି, ତ ଆଜି 12 ତାରିଖ ମୁଁ କ'ଣ କରିଥିଲି ନା ଚିଫ୍ ସେକ୍ରେଟାରୀ, ଓଡ଼ିଶାର ଚିଫ୍ ସେକ୍ରେଟାରିଏଟ୍କୁ ମୁଁ ଗୋଟିଏ ଆପ୍ଲିକେସନ୍ସ ବା ଜନଶୁଣାଣି ପୋର୍ଟାଲ ମାଧ୍ୟମରେ କ'ଣ ଗୋଟିଏ କମ୍ପ୍ଲେନ୍ ରେଜ୍ କରିଥିଲି। ଠିକ୍ ଅଛି, ଇଏ ହେଉଛି ତାର ଡିଟେଲ୍ସ ଭିଡ଼ିଓ ଆପ୍ଲିକେସନ୍ସ। ଠିକ୍ ଅଛି, ତ ଇଏ ଥିଲା ପ୍ରଥମ ଆପ୍ଲିକେସନ୍ସ। ଯଦି ଆପଣ ସେକେଣ୍ଡ ଦେଖିବେ, ଇଏ ମଧ୍ୟ କ'ଣ ନା Honourable Minister of the Department of Health and Family Welfare, Government of Odisha, ତାକୁ ମଧ୍ୟ ଗୋଟିଏ ଚିଠି। କ୍ଲିଅର? ଇଏ ହେଉଛି ଦେଖନ୍ତୁ ଆପଣଙ୍କର ରାଜ୍ୟପାଳ ଗଭର୍ଣ୍ଣରଙ୍କ ପାଖକୁ ସଚିବ ଗୋଟିଏ ଚିଠି ବା କମ୍ପ୍ଲେନ୍ ଆପଣ କହିପାରିବେ। ଇଏ ହେଉଛି ଆପଣଙ୍କର କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ସେକେଣ୍ଡଟି ଆପଣ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ, ଲୋକସେବା ଭବନ, ସଚିବାଳୟ ମାର୍ଗ, ୟୁନିଟ୍ 2, ଭୁବନେଶ୍ୱର, ଓଡ଼ିଶା, ପିନ୍ 751001। କ୍ଲିଅର ଅଛି? ଆପଣଙ୍କର ଅଭିଯୋଗ ପତ୍ର ଏହି କାର୍ଯ୍ୟାଳୟର ହସ୍ତଗତ ହୋଇଅଛି। ତେଣୁକରି ଆପଣଙ୍କ ଦରଖାସ୍ତର ପଞ୍ଜୀକରଣ ସଂଖ୍ୟା ହେଉଛି ଏତିକି, ତା 12 ଫେବୃଆରୀ 2026, ଯାହା ଆପଣଙ୍କ ଭବିଷ୍ୟତରେ ଯୋଗାଯୋଗ ସମୟରେ ଉଲ୍ଲେଖ କରିପାରିବେ। କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧରେ ସୂଚନା ଉପରୋକ୍ତ କାର୍ଯ୍ୟାଳୟରୁ ଆପଣ ପାଇପାରିବେ। କ୍ଲିଅର ଅଛି? ଏବଂ ଏହା ହେଉଛି ଲାଷ୍ଟ ଆପଣଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, Health and Family Welfare Department, Ministry of। ତେଣୁକରି ମୁଁ ସମସ୍ତ ପ୍ରକୋଷ୍ଠକୁ ଚିଠି ଏବଂ ଦରଖାସ୍ତ ନିବେଦନ ମୁଁ କରିସାରିଛି। ଏବେ ପାଳି ହେଉଛି ଆପଣଙ୍କର। ଆପଣ ଏବେ ହିଁ ସଜାଗ ହୁଅନ୍ତୁ ଏବଂ ସମସ୍ତ ଦପ୍ତର ବା ଓଡ଼ିଶା ସରକାରର ଉଚ୍ଚ ପଦ ଏବଂ ପଦବୀରେ ଥିବା ସମସ୍ତ ଅଧିକାରୀମାନଙ୍କୁ ଚିଠି ଲେଖି ରିକ୍ୱେଷ୍ଟ କରନ୍ତୁ, କାହିଁକିନା HPV vaccinations is mandatory, ଯାହାଦ୍ୱାରା ଆପଣ କ'ଣ କରିପାରିବେ ନା ସମସ୍ତ ମା ଏବଂ ଭଉଣୀମାନଙ୍କର ଜୀବନକୁ ଆପଣ କ'ଣ ସୁରକ୍ଷିତ କରେଇ ପାରିବେ। ତେଣୁକରି ଆପଣଙ୍କର ନେକ୍ସଟ ପଦକ୍ଷେପ, ଆପଣ ତୁରନ୍ତ ଚିଠି ଲେଖି ସରକାରଙ୍କୁ ରିକ୍ୱେଷ୍ଟ କରନ୍ତୁ ଏବଂ ସରକାରଙ୍କ କାନରେ ଏହି ଖବରଟି ବୁଝାନ୍ତୁ। ତେଣୁକରି ବହୁଳ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଖାସ୍ କରି ସମସ୍ତ ମା ଏବଂ ଭଉଣୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ନିହାତି ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ, ନମସ୍କାର।